ଆମେମାନେ ଚାହୁଁନେ କି ଯେ ଓଡ଼ିଆ ଝିଅ, ଓଡ଼ିଆ ଟ୍ୟାଲେଣ୍ଟ, ଓଡ଼ିଆ ଆଡମିନିଷ୍ଟ୍ରେଟର ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜଣା ନାହିଁ କେତେ ଆୱାର୍ଡ଼ ପାଇଛନ୍ତି ମିଶନ ଶକ୍ତିର ଯେଉଁ କାର୍ଯ୍ୟକୁ। ଖାଲି ମିଶନ ଶକ୍ତିରେ ସେ କାମ କରିନଥିଲେ, ବିଭିନ୍ନ ବିଭାଗରେ କରିଥିଲେ, କିନ୍ତୁ Mission Shakti is one of the premier ମାନେ ସ୍କିମ୍ସ, ମାନେ ଡିପାର୍ଟମେଣ୍ଟ, ଯିଏକି କୋଟି କୋଟି ମହିଳାଙ୍କୁ ଏତେ ଶକ୍ତିଶାଳୀ କରିଥିଲା ଯେ ସେମାନେ ମେଲ୍ ଡମିନେଟେଡ୍ ସୋସାଇଟିକୁ ଚ୍ୟାଲେଞ୍ଜ କରିପାରିଲେ। ଆଉ ସେଇଠୁ ସେ ସକ୍ସେସ୍କୁ ଦେଖିକି ଶ୍ରୀ ନବୀନ ପଟ୍ଟନାୟକ ବି 50% ଲୋକାଲ ବଡି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ 50% ପାଖାପାଖି ମାନେ ସେ ଦେଇଛନ୍ତି କ୍ୟାଣ୍ଡିଡେଟ୍ସ, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ, ଓମେନ୍ କ୍ୟାଣ୍ଡିଡେଟ୍। ଭାବନ୍ତୁ ତାର ଏଫେକ୍ଟ କେତେ, ଗ୍ରାସରୁଟ୍ରେ କେତେ ରେଭଲ୍ୟୁସନ୍ କ'ଣ। ତ ଏଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଆମମାନେ ତାଙ୍କୁ ହଜେଇ ଦେଇଛେ, ଆମମାନେ ଗତ ଇଲେକ୍ସନ୍, ଗତ propaganda election, media propaganda, negative politics କରିକି ଗୋଟେ ପରିବାରକୁ ଛିନଭିନ କରିଛେ, ବଦନାମ କରିବାକୁ ଚେଷ୍ଟା କରିଛେ। କିନ୍ତୁ ଯିଏ କର୍ମ କରିଛି, କର୍ମଟା ତ ସାମ୍ନାରେ ଅଛି ନା। ଆଜି 2 ବର୍ଷ ପରେ ସମସ୍ତେ ପାଣ୍ଡିଆନକୁ କାହିଁ ଖୋଜୁଛନ୍ତି? ପାଣ୍ଡିଆନଙ୍କ ସମୟକୁ କାହିଁ ଖୋଜୁଛନ୍ତି? ତାଙ୍କ ଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କାହିଁ ଖୋଜୁଛନ୍ତି? ଆଜି ଦେଖନ୍ତୁ ମହିଳାଙ୍କ ହାଲତ କ'ଣ, ପୋଲିସ ଡିପାର୍ଟମେଣ୍ଟର ହାଲତ କ'ଣ, ଇନଫ୍ଲେସନର ହାଲତ କ'ଣ, ଦରଦାମ ପେଟ୍ରୋଲିୟମର କ'ଣ, ଏଲପିଜିର କ'ଣ, କେଉଁ କ୍ରୀଡ଼ାର କେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ସେଠି କିଛି ହେଉଛି, କେଉଁ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ା ଗତ ମାନେ ଯେଉଁଟାକି ଫାଉଣ୍ଡେସନ ଷ୍ଟୋନ୍ ଶ୍ରୀ ନବୀନ ପଟ୍ଟନାୟକ ପକେଇ ସାରିଥିଲେ, ଫଳକ ଚେଞ୍ଜ କରିକି ଚିଫ୍ ମିନିଷ୍ଟର ତାଙ୍କ ନାଁ ପୁରଉଛନ୍ତି, ରଙ୍ଗ ଚେଞ୍ଜ କରିବାରେ ବହୁତ ବ୍ୟସ୍ତ, ନାମକରଣ ନୂଆ ହେଉଛି, କେଉଁ ନୂଆ ସ୍କୁଲ ଦେଖ, ଏବେ ଯାଇଥିଲେ, ଗୋଟେ ଚିଠି ବାହାରିଛି, ଆପଣ ଦେଖିବେ ଆଦର୍ଶ ସ୍କୁଲ ଉପରେ, ବିଭିନ୍ନ ଜାଗାରେ ଆଦର୍ଶ ସ୍କୁଲର ସେଠି ଯାଇକି ୱାହ ୱାହି ନେଉଛନ୍ତି। ବଟ୍ ସେ କନସେପ୍ଟ କିଏ କରିଥିଲେ? ସେ ଆଦର୍ଶ ସ୍କୁଲକୁ ଏକ୍ଜିକ୍ୟୁଟ୍ କିଏ କରିଥିଲେ? ଆଉ ସେଇଠୁ ଆଇଆଇଟିଏନ୍ସ କେମିତି ବାହାରିଲେଣି? ତ ଏତେ ଟ୍ୟାଲେଣ୍ଟ ଭରି ଭରିକି ଥିଲା, କିନ୍ତୁ ଆମେ ତାଙ୍କୁ ବୁଝିପାରିଲେନି। କାହିଁକିନା ଦୁଇଟା ଜାଗାରେ ବୁଝୁ, ଗୋଟେ ତାମିଲିଆନ ଟ୍ୟାଗ୍ଟା ଦେଇନେଲେ, ଆଉ ଗୋଟେ ହେଉଛି ରତ୍ନଭଣ୍ଡାରର ମାନେ ଚୋରିକୁ, ଚାବିକୁ ଗୋଟେ ପ୍ରାଇମ୍ ମିନିଷ୍ଟର ଆସିକି ମିଛିଆ କଥା, ମିଛ କଥା ମାନେ ଷ୍ଟେଜ୍ ଉପରେ କହିକି ଯାଉଛନ୍ତି, ମାନେ ରିପିଟେଡ୍ ଆଉ ମିଛ ପ୍ରତିଶ୍ରୁତି 300 ୟୁନିଟ୍ଠୁ ଧରି। ମୁଁ ସେଇଟା ରିପିଟ୍ କଲେ ଆପଣଙ୍କୁ ବୋର୍ ଲାଗିବ, କିନ୍ତୁ ଭାବନ୍ତୁ ଯେ କିଛି ଏଇଭଳି ବ୍ୟକ୍ତି ବି ଥିଲେ ଯିଏ ସତ କହୁଥିଲେ, ଯିଏ ଯାହା କହୁଥିଲେ ସେଇଟା କରିକି ଦେଖାଉଥିଲେ, ଏକ୍ଜିକ୍ୟୁଟ୍ କରିକି ବି ଦେଖାଉଥିଲେ। ତ ସେଇଭଳି ବ୍ୟକ୍ତି ଯଦି ଆମ ଓଡ଼ିଶା ରାଜନୀତିକୁ ଆସିବେ, କେତେ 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 ମାତ୍ରାରେ ମାନେ ଆପଣମାନଙ୍କର ସେବା ହେଇପାରିବ ଆଉ ପହଞ୍ଚେଇ ପାରିବେ। ଏ ଟ୍ୟାଲେଣ୍ଟକୁ ଆମେ କେତେ ଥର ଗୁହାରି ଲଗେଇଲାଣୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ, ସିନିୟର ମାନେ ନେତୃତ୍ୱ ଆଗରେ। କିନ୍ତୁ କଥା ହେଉଛି ଯେ ଶ୍ରୀ ଭିକେ ପାଣ୍ଡିଆନ୍ ହୁଅନ୍ତୁ କି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ୍ ହୁଅନ୍ତୁ, ଭାରି ମାନେ ସେମାନେ ବୁଦ୍ଧିଜୀବୀ, ବହୁତ ସରଳ ବ୍ୟକ୍ତି, ସିମ୍ପ୍ଲିସିଟିରେ ଭରି ଭରିକି ଅଛନ୍ତି। ଯେତେବେଳେ ତାଙ୍କୁ ଆପଣ ଏତେ ମେଣ୍ଟାଲ ଷ୍ଟ୍ରେସ୍ ଦେଇକି ତାଙ୍କୁ ଭାଙ୍ଗିଦେବେ, ଭାଙ୍ଗିବାକୁ ଚେଷ୍ଟା କରିବେ ମିଡ଼ିଆକୁ ୟୁଜ୍ କରିକି, ତ ସେ ପୁଣି ପୁନର୍ବାର ନିଷ୍ପତ୍ତି ନେବାକୁ ଯେ ନାଇଁ, ମୁଁ ଓଡ଼ିଶା ମାଟିକୁ ସେବା କରି, ସେ ରକ୍ତ ଅଛି ତାଙ୍କ ଭିତରେ, କିନ୍ତୁ ସେ ଡିସିସନ୍ ନେବାକୁ ସମୟ ଲାଗୁଛି। ସେ ନିଜେ ବି ଡିସାଇଡ଼୍ କରିପାରୁନାହାନ୍ତି, କାହିଁକିନା ଏତେ ନେଗେଟିଭିଟି ଅଛି, ସ୍ପ୍ରେଡ୍ କରୁଛନ୍ତି ଗୋଟିଏ ସରକାରୀ ଦଳ ହେଇକି, ମାନେ ଟାର୍ଗେଟେଡ୍ ଅଡ଼ିଏନ୍ସ ଭଳିଆ, ଟାର୍ଗେଟେଡ୍ ମିଡ଼ିଆ ଭଳିଆ, ମାନେ ପଛରେ ପଡ଼ି ରହୁଛନ୍ତି, ପରିବାର ବି ଦେଖୁନାହାନ୍ତି, ପିଲା ଛୁଆ ବି ଦେଖୁନାହାନ୍ତି। ତ ବହୁତ ସମୟ ଲାଗୁଛି, କିନ୍ତୁ ଆମମାନଙ୍କର ବହୁତ ଇଚ୍ଛା, ଆମ ପ୍ରାର୍ଥନା ମୁଁ ଭାବୁଛି ଶୁଣିଲେ ଶ୍ରୀ ନବୀନ ପଟ୍ଟନାୟକ। ଆଉ ମାନେ ସିଓର ନାହିଁ, ମୁଁ କହିପାରିବିନି, ମୁଁ ଖାଲି ଯାହା ଭାବୁଛି, ମୋର ଅନ୍ତରର ଇଚ୍ଛା, ଏଇଟା ମୋର ବ୍ୟକ୍ତିଗତ ମତ, କାହିଁକିନା ଯେହେତୁ ମୁଁ କିଛିଟା ଆୱାଜ ପାଇଲି କି ମୋ ସର୍କଲରେ ମୋ ବୟସର ଯେଉଁ ବ୍ୟକ୍ତିମାନେ ଯିଏ ଅନେଇକି ବସିଛନ୍ତି, ଆମମାନେ ପ୍ରେରଣା ନେଉ ଏ ଶ୍ରୀ ଭିକେ ପାଣ୍ଡିଆନଠୁ ଆଉ ଶ୍ରୀ ସୁଜାତା ପାଣ୍ଡିଆନ ଭଳି ଅଫିସର୍ସ ମାନେ ସେ କାମ କରିକି ଦେଖେଇଛନ୍ତି, ତାଙ୍କଠୁ ବହୁତ ଶିଖିବାକୁ ଅଛି। ତ ତାଙ୍କ ବୁଦ୍ଧି, ତାଙ୍କର ଚାଲିଚଳନ, ତାଙ୍କ କଥାବାର୍ତ୍ତା, ତାଙ୍କର style of work, work ethics, ଏଗୁଡ଼ା ସବୁ ଶିଖିବାର ଅଛି ନୂଆ ଜେନେରେସନ୍ ପଲିଟିସିଆନ୍ ହଉ କି ଯିଏ କିଏ ବି ହଉ। ତ ବ୍ୟାକୁଳ ହେଇକି ଅଛୁ। କିଛିଟା ନ୍ୟୁଜ୍ ମୋତେ ଲାଗୁଛି, ମୋର ଅନ୍ତର ବି କହୁଛି ଆଉ ଯେଉଁ ନ୍ୟୁଜ୍ ଯେ ମୋତେ ଲାଗୁଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଫାଇନାଲି ମୋତେ ଲାଗୁଛି ମନ ମନେଇଲେ। ବହୁତ ସମୟ ଲାଗୁଛି ଆହୁରି। ମୁଁ ତ କେହି ନୁହଁ, ମୁଁ ତ ମାନେ ନା ସେ ମିଟିଂସରେ ଥିଲି ନା, ମୁଁ ବହୁତ ଜୁନିୟର ସାଧାରଣ କର୍ମୀ, କିନ୍ତୁ ଆମ ଇଚ୍ଛାଟା ସାୟଦ ପୂରଣ ହେବ। ମୋତେ କାହିଁ ଲାଗିଲାଣି, ଟିକେ ଟିକେ ଆୱାଜ ଆସିଛି, ସତ ନ ବି ହେଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ମତ ଯେ ମୁଁ ଆପଣଙ୍କ ମାଧ୍ୟମରେ ବି ସମସ୍ତ ଓଡ଼ିଶାଙ୍କୁ, ଓଡ଼ିଶାବାସୀଙ୍କୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ। ମୁଁ ଭାବୁଛି ଲାଭ ଛାଡ଼ନ୍ତୁ, ଏଇଭଳିଆ ବ୍ୟକ୍ତି ଦରକାର ହିଁ ଆମକୁ, ଗଣତନ୍ତ୍ର ବଞ୍ଚିବା ପାଇଁ ଦରକାର। ଲାଭ ନ ବି ହଉ, ସେ ଯେଉଁ ବୁଦ୍ଧି, ସେ ଯେଉଁ କଥାବାର୍ତ୍ତା, ଚାଲିଚଳନ, ସେ ଯେଉଁ ସିମ୍ପ୍ଲିସିଟି। ଆପଣ ଏଇଠି ଦେଖନ୍ତୁ, ଏତେ ଅହମ୍ଭାବ ଅଛି ଏଠି, ବିହାରୀମାନେ ଭର୍ତ୍ତି ହେଇଗଲେଣି। ଆପଣ ଦେଖନ୍ତୁ, ଏଭଳି ପଲିସି ଆଣିଲେ ଯେ ଆଜିକା ଲିକର ପଲିସିରେ ମ୍ୟାକ୍ସିମମ୍ 60-65% ମୁଁ ଶୁଣୁଛି କ'ଣ ବିହାରୀ ଲୋକଙ୍କୁ ମାନେ ଯେତେକ ଅଫ୍ ସପ୍ ଗୁଡ଼ା ମିଳିଛି ବୋଲି ଖବର ଆସୁଛି। ତ ଏମାନେ ପୁରା ବାତାବରଣ ନଷ୍ଟ, ମିଛ ହିଁ ମିଛ। କେଉଁ ସୁଭଦ୍ରା ନାଁରେ ଯୋଜନା ମିଛଟି? ମାନେ ବର୍ଷେ କହିଲେ, 2 ବର୍ଷ କହିଲେ, 5 ବର୍ଷକୁ ନେଇ ଆସିଲେ, 5 ବର୍ଷ ବି ଠିକ୍ସେ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ଭତ୍ତା ବି ଦେଇପାରୁନାହାନ୍ତି, ପଇସା ନାହିଁ ମାନେ ଆପଣଙ୍କୁ ଦରମା ବେତନ ଦେବା ପାଇଁ। ତ ଆମେ ବହୁତ ଖରାପ ସିଚୁଏସନ୍ ଅଛି। ଏଇଭଳି ବ୍ୟକ୍ତି ଯେତେବେଳେ ଆସିଯିବେ ନା ବିରୋଧୀ ଦଳ, ଖାଲି ତାଙ୍କ ପ୍ରେଜେନ୍ସ ହିଁ କାଫି। ତାଙ୍କର ଯେତିକି ବୁଦ୍ଧି ଅଛି, ସେ ସେଥିରୁ ସରକାରକୁ ଏମିତି ପ୍ରଶ୍ନ ପଚାରି ପାରିବେ ଯେଉଁଥିରେ କି ଏମାନେ ଅବହେଳା କରୁଛନ୍ତି। ଆଇନ ମନ୍ତ୍ରୀ କ'ଣ କହୁଛନ୍ତି ଚିଫ୍ ମିନିଷ୍ଟର ଜାଣିନି, ଚିଫ୍ ମିନିଷ୍ଟର କ'ଣ କହୁଛନ୍ତି ଆଇନ ମନ୍ତ୍ରୀ ଜାଣିନାହାନ୍ତି। ଦୁଇ ଜଣଙ୍କର କୋଅର୍ଡିନେସନ୍ ନାହିଁ। କିଏ କ'ଣ କହୁଛି ଫାଇଲ୍ ଚୋରି ହେଇଯାଉଛି, ଇଏ କ'ଣ କହୁଛି ଫାଇଲ୍ ଅଛି, ସିଏ କହୁଛି ଫାଇଲ୍ ନାହିଁ। ମାନେ କିଛି ଲିକର ପଲିସି ବିଷୟରେ ଜାଣିନାହାନ୍ତି। କିଏ କହୁଛି ଆମେ ମଦ ଦୋକାନ କମ୍ କରିଦେବୁ, ଇଆଡ଼େ ଅଧିକା ଦୋକାନ ଅକ୍ସନ୍ କରିସାରିଲେଣି। ମାନେ ଆବସଲ୍ୟୁଟ୍ କେଅସ୍ ଆଉ ମାନେ criminal activities chaos, police department morale down। Police department ଆପଣ ଯେଉଁ ଥାନାକୁ ଯିବେ, ଅନଅଫିସିଆଲି ପଚାରିବେ, ଏତେ ଇଣ୍ଟରଫିୟରେନ୍ସ ରହୁଛି ଲୋକାଲ କୁଜି ନେତାଙ୍କର ଯେ ସିଏ ତାଙ୍କର କାମ ବି କରିପାରୁନାହାନ୍ତି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ଭଲ ଭଲ ଆଡମିନିଷ୍ଟ୍ରେଟର ୱାପସ ଦରକାର, ଯେଉଁମାନଙ୍କର ଏ ଯେଉଁ ଅହମ୍ଭାବ ନଥିବ। ସେଇଭଳି କିଛି ଅଫିସର ଅଛନ୍ତି, ଏତେ ଅହମ୍ଭାବ ତାଙ୍କର ଯେ ଆପଣ ଖୋଲିକି ଆପଣ ସମସ୍ୟା ବି କହିପାରିବେନି, କାହିଁକିନା ସିଏ ତ ଇନ୍ଦ୍ରଚନ୍ଦ୍ର ଭାବୁଛନ୍ତି ନିଜକୁ। ମୋଦିଜୀ ନାଁରେ ଆମେ ଜିତି ଯାଉଛୁ, ଆମକୁ ଭୋଟ ଜୟ ଶ୍ରୀରାମ ନହେଲେ ମୋଦିଜୀ, ଏଇମାନଙ୍କ ନାଁରେ ତ ଆମେ ଜିତି ଯାଉଛୁ, ଆମର ଖାତିର କିଛି କ'ଣ ଦରକାର, ଆମେ ଖାଲି ଶୋବାଜି କରିବୁ, ଖାଲି ଫିତା କାଟିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଖାଲି ତାଙ୍କର ଏଇଆ ଆଡ଼ଭର୍ଟାଇଜମେଣ୍ଟ, ଫଟୋ, ମେକଅପ୍ ଏଇଥିରେ। କିନ୍ତୁ ଏଠି ଜଣେ ଅଛନ୍ତି ସୁଜାତା ରାଉତ, ଯଦି ଆପଣ ମିଶିଛନ୍ତି ତାଙ୍କ ସାଥିରେ, ତାଙ୍କ ସହିତ ଥରେ କଥା ହୁଅନ୍ତୁ, ତାଙ୍କ ପ୍ରେଜେନ୍ସ ଦେଖନ୍ତୁ, ତାଙ୍କ ପର୍ସନାଲିଟିକୁ ଚିହ୍ନନ୍ତୁ। ତ ବିଲକୁଲ ବିଲକୁଲ ମୁଁ କହୁଛି ଶୁଣନ୍ତୁ, ବହୁତ ବଢ଼ିଆ ଲେଡି, ଏକ୍ସେଲେଣ୍ଟ ଲେଡି। ଆମର ଓଡ଼ିଶା ପଲିଟିକ୍ସ, ଓଡ଼ିଶା ମାଟିକୁ ଏଭଳି ଲେଡି ଦରକାର ହିଁ ଦରକାର। ସେଥିରେ 100% 5% ଅସନ୍ତୁଷ୍ଟ ହେବେ ତ ସେ କେଉଁ ଦଳରେ ନ ହେଉଛନ୍ତି କହିଲେ? ଯେତେବେଳେ ନୂଆ ଜେନେରେସନ୍ ଆସେ, ପୁରୁଣା ଜେନେରେସନ୍ ସେ ଜାଗା ଛାଡ଼ିଲା ବେଳକୁ ତାଙ୍କୁ ଟିକେ ହେଜିଟେଣ୍ଟ ରୁହନ୍ତି, କିଛି ଦିନ ପାଇଁ ହେଜିଟେଣ୍ଟ ରହିବେ। କିନ୍ତୁ ଆମେ ଓଭରଅଲ୍ ଓଡ଼ିଶାର ହିତ ଦେଖିବା ନା ଯେଉଁ ବ୍ୟକ୍ତିମାନେ, ଯେଉଁ ଦୁଇ ଚାରିଟା ଲୋକ ଅସନ୍ତୁଷ୍ଟ ତାଙ୍କ କଥା ବୁଝିବା, ଯେଉଁମାନେ କି ପ୍ରତିଷ୍ଠିତ, ତାଙ୍କୁ ସବୁ କିଛି ସୁବିଧା ମିଳିଛି, ପୋଷ୍ଟ ମିଳିଛି, ଯେଉଁମାନେ ମିଳିଛି, ସିନିୟର ହେଇଛନ୍ତି, ସବୁ କିଛି ମିଳିସାରିଥିବ ମୋଷ୍ଟ ପ୍ରୋବାବଲି ସବୁ କିଛି, କାହିଁକିନା ସିନିୟର ସେମାନେ ନା, କିଛି ଅସନ୍ତୁଷ୍ଟ ଥିବେ ମାନେ ସେମାନଙ୍କୁ ସବୁ କିଛି ମିଳିଥିବ। ତ ଯେଉଁମାନଙ୍କୁ ସବୁ ମିଳିସାରିଛି, ତ ନୂଆ ଟ୍ୟାଲେଣ୍ଟ ଆସିବେ ନା ଆସିବେନି? ନୂଆ ବ୍ୟକ୍ତି ଯେଉଁମାନେ କମିଟେଡ଼ ଅଛନ୍ତି ଏ ମାଟି ପାଇଁ, ଯେଉଁ କରିକି ଦେଖେଇଛନ୍ତି, ଏଷ୍ଟାବ୍ଲିଶ କରିଛନ୍ତି ତାଙ୍କର ପର୍ସନାଲିଟି, ତାଙ୍କର ବୁଦ୍ଧିକୁ ଏଠି କରିକି ଦେଖେଇଛନ୍ତି, ସେମାନଙ୍କୁ ଆଣିବା ଦରକାର ନା ନାହିଁ? ମୁଁ ତ ସ୍ପେଶାଲି ଯଦି ମୁଁ କହିବି ଯେ ମୁଁ ଚାକିରି ଛାଡ଼ିକି ଆସିକି ଏଠି ଅଛି ଆଉ ମୋର ପ୍ରେରଣା କିଏ, ତ ମୋର ତ ପ୍ରେରଣା ହେଉଛନ୍ତି ଶ୍ରୀ ଭିକେ ପାଣ୍ଡିଆନ୍, ମାନେ ପିରିୟଡ଼। ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଭଳି ଆଇଏଏସ୍ ଅଫିସର୍ସ ଆହୁରି କେତେ ଜଣ ଅଛନ୍ତି ଆଡମିନିଷ୍ଟ୍ରେଟର। ମୁଁ ସିଙ୍ଗଲ ଉଦ୍ଦେଶ୍ୟ ଥିଲା ଯେ ଏଇମାନଙ୍କ ଅଣ୍ଡରରେ କାମ କରିବାର ଅଛି, ଏଇମାନଙ୍କ ଅଣ୍ଡରରେ ଶିଖିବାର ଅଛି, ଏଇମାନଙ୍କ ଭଳିଆ ଏକ୍ଜିକ୍ୟୁଟ୍ କରିବାର ଅଛି, ସ୍କିମ୍ସ ଏମିତି ଆଣିବାର ଅଛି, ରେଭଲ୍ୟୁସନ୍ କ୍ରିଏଟ୍ କରିବ ପୁରା ଗ୍ରାସ୍ ରୁଟ୍ରେ। ଆପଣ ଭାବନ୍ତୁ କେତେ ମହିଳାମାନଙ୍କୁ, କୋଟି କୋଟି ମହିଳା, 4.5 କୋଟିରୁ ହାଫ୍ ଯଦି ମହିଳା, ସାଢ଼େ ମାନେ 2 କୋଟି 25 ଲକ୍ଷ ମହିଳାକୁ କ'ଣ ସୁବିଧା ନ କରେଇଛନ୍ତି ସେମାନେ ମିଶନ ଶକ୍ତିରୁ। ସେ ଆଇଡ଼ିଆ ପୁଟ୍ ଇନ୍ କଲେ। ଆଜିକା ଡେଟ୍ରେ ଯଦି କିଏ ଫାଇଦା ଉଠାଉଛନ୍ତି ସୁଭଦ୍ରା ନାଁରେ ଡାଇରେକ୍ଟ କ୍ୟାସ୍ କରିକି ଯେଉଁ ଲାଞ୍ଚ ଦେଇକି ଭୋଟ୍ ନେବାର, ସେ ସ୍କିମ୍ ଗୁଡ଼ା ବି ସେ ମିଶନ ଶକ୍ତି ଏଷ୍ଟାବ୍ଲିଶ ହେଇଥିଲା ବୋଲି ଇଏ ଆଜି ତାର ଫାଇଦା ଉଠେଇଲେ। ତ ଏମିତି କହିବା ପାଇଁ କି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଭଳି ବ୍ୟକ୍ତିଙ୍କ ଆପଣ ଯେତେ ଲିଷ୍ଟ ଆଉଟ୍ ବି କଲେ କମ୍ ପଡ଼ିବ, ତାଙ୍କର ଯେତିକି ଉପଲବ୍ଧି ଅଛି, ଯେତିକି ସେ ଆଚିଭ୍ କରିସାରିଲେଣି। ତ ଆମମାନଙ୍କର ମାନେ ଓଡ଼ିଶାବାସୀଙ୍କ ଫ୍ୟୁଚର, ୟୁଥ୍ ମାନଙ୍କ ଫ୍ୟୁଚର, ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର, ଆପଣ ଗୋଟେ ପ୍ରେରଣା ମ୍ୟାଡ଼ାମ୍। ଆପଣ ଯଦି ବି ମନ ବନେଇ ନାହାନ୍ତି, ମନେଇ ନିଅନ୍ତୁ, ଆମର ଅନୁରୋଧ। ଆଉ ମୁଁ ସିଓର ଯେ ଶ୍ରୀ ନବୀନ ପଟ୍ଟନାୟକ ବହୁତ ସପୋର୍ଟ କରିବେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ, ଆଉ ଏଭଳି ନେତୃତ୍ୱ ଆମକୁ ଦରକାର ହିଁ ଦରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।